ଏଇଠି ମଣିଷ, ଏଇଠି ଛେଳି। ଜୀବନ ଏମିତି ଯେ ନିଜର ଦୁଃଖ କହିବାକୁ କାହା ପାଖରେ ଶକ୍ତି ମଧ୍ୟ ନାହିଁ। ଏମିତି ଦୁଃଖ ଈଶ୍ୱର କାହାକୁ ନ ଦିଅନ୍ତୁ। କିଏ ଚାହେଁ ଏମିତି ଏକ ଗୁହାଳେ ସେମାନଙ୍କର ଜୀବନ କଟୁ? କିନ୍ତୁ ଉପାୟ ନାହିଁ। ଧାଡ଼ି ବାନ୍ଧି ଠିଆ ହୋଇଥିବା ଏମାନେ ଚାରି ଭଉଣୀ ସୁକାନ୍ତି, ବାସନ୍ତୀ, ଅବନ୍ତୀ ଓ ଜୟନ୍ତୀ। ଘର ବାଲେଶ୍ୱର ସହର ଉପକଣ୍ଠରେ ଥିବା ରେମୁଣା ବ୍ଲକ ନିଜାମପୁର ପଞ୍ଚାୟତ ଅନ୍ତର୍ଗତ ଦୁମୁଦା ଗାଁ। ଦୁଃଖ ଓ ପରିତାପର ବିଷୟ ହେଲା, ଏମାନେ ସମସ୍ତେ ମୂକ ଆଉ ବଧିର। ନା କଥା କହିପାରନ୍ତି ନା ଶୁଣିପାରନ୍ତି। ସେଇଥିପାଇଁ ଏମାନେ ସମସ୍ତେ ଏବେ ବି ଅବିବାହିତ। ଯେଉଁଠି ଭୋକିଲା ପେଟ ପାଇଁ ଦାନା ଚିନ୍ତାରେ ସମସ୍ତେ ବ୍ୟସ୍ତ, ସେଠି ବାହାଘର କଥା କିଏ ଚିନ୍ତା କରୁଛି? ବଡ଼ ଝିଅକୁ 45 ଛୁଇଁଥିବା ବେଳେ ଦୁଇ ମଝିଆ ଝିଅ ମଧ୍ୟ 40 ଅତିକ୍ରମ କଲେଣି। ବଡ଼ ତିନି ଭଉଣୀଙ୍କ ଭଳି ସାନ ଝିଅଟି ମଧ୍ୟ ଜନ୍ମରୁ ମୂକ ଆଉ ବଧିର। ପରିବାରର ମୁଖ୍ୟ ବାଇଧର ଜେନା ଦୀର୍ଘ ଦିନ ଧରି ରୋଗରେ ପୀଡ଼ିତ ହୋଇ ଏବେ ଶଯ୍ୟାଶାୟୀ।
ଆମର ତ ଖାଇତେ ପିଇତେ କିଛି ନାହିଁ। ମୋ କଥା ଖାଇଲେ ଦିଦି, ମୋ କଥା ଉପାସ ରହିଲେ।
ବୟସ୍କା ହାରାମଣି, ରୋଗିଣା ସ୍ୱାମୀ ଏବଂ ଚାରି ମୂକବଧିର ବିବାହଯୋଗ୍ୟା ଝିଅଙ୍କ ବୋଝ ବୋହି ବୋହି ଥକି ପଡ଼ିଲେଣି। ସମ୍ପତ୍ତି କହିଲେ ଏଇ 3 ଡିସମିଲ ଘରଡିହ ଖଣ୍ଡିକ। ବାଇଧରଙ୍କୁ ମିଳିଥିବା ଇନ୍ଦିରା ଆବାସ ଘରଟି ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ଏତେ ଲୋକ ମୁଣ୍ଡ ଗୁଞ୍ଜିବେ କେଉଁଠି? ବାଧ୍ୟ ହୋଇ ଏଇ ଛେଳି ଗୁହାଳ ମଧ୍ୟ ପାଲଟି ଯାଇଛି ଏମାନଙ୍କ ପାଇଁ ରହିବା ଘର।
ସେମାନଙ୍କ ପାଇଁ ଆବଶ୍ୟକ ତ ପ୍ରଥମ ଆବଶ୍ୟକ ରହିବା ପାଇଁ ଖଣ୍ଡେ ଘର। ବହୁତ ଆସୁଛନ୍ତି, ଦେଖୁଛନ୍ତି, ଚାହୁଁଛନ୍ତି, ଚାଲି ଯାଉଛନ୍ତି। ତେଣୁ ସେମାନେ ଘର ଦ୍ୱାର ବୋଲି ଖଣ୍ଡେ କିଛି ପାଇଲେନି। ଆଉ ବୁଢ଼ାଟା ଯାହା ପଡ଼ିଛି ଦୁଆର ମୁହଁରେ, ସେଇ ଘର ଖଣ୍ଡକ ଯାହା ମିଳିଥିଲା ସେ ଘର ଦରଭଙ୍ଗା ହେଇକି ପଡ଼ିଛି। ଆଉ ତେଣୁ ପିଲାମାନେ ପଲିଥିନ୍ ଖାଞ୍ଚିକି ରହିଛନ୍ତି। ଆଉ
ଏହି ଛେଳି ଗୁହାଳେ ରୋଷେଇ କରିବାକୁ ପଡୁଛି। ଛୋଟ ବଡ଼ ମିଶାଇ 20ଟି ଛେଳିକୁ ନେଇ ଚଳୁଛି ତାଙ୍କର ଏହି ଅଭାବୀ ସଂସାର। ସରକାରଙ୍କ ପାଖରୁ ମିଳୁଥିବା 500 ଟଙ୍କା ଭତ୍ତା ଆଉ ମୁଣ୍ଡ ପିଛା 5 କିଲୋ ଚାଉଳରେ ବଞ୍ଚି ରହିଛି ପୁରା ପରିବାର, 6 ପ୍ରାଣୀ କୁଟୁମ୍ବ। ମାସେ 2 ମାସକୁ ଗୋଟିଏ ଛେଳି ବିକିଲେ ଉଧାର ସୁଝନ୍ତି ଆଉ ବାପାଙ୍କର ଔଷଧ ଖର୍ଚ୍ଚ ତୁଲାନ୍ତି।
ଝିଅ ହେଉଛନ୍ତି 5ଟା। ଗୋଟେ ବଡ଼ ଝିଅ ବାହା ହେଇଛି ସୁରର, ଆଉ 4ଟା ରହିଛନ୍ତି ମୋ କତିର। ସେ କିଛି କରନ୍ତିନି, ଦୁଃଖ ଧନ୍ଦା କିଛି ନା।
କିଏ ରହୁଛି ଛେଳି ଗୁହାଳ, କିଏ ରହୁଛି ତମ୍ବୁ ଖାଞ୍ଚି, କିଏ ରହୁଛି। ଗୋଟେ ଘର ବାପା ମା ପାଇଥିଲେ, କିନ୍ତୁ ଏ ଚାରି ଝିଅ କିଛି ବି ପାଇନାହାନ୍ତି। ଚାଉଳ ଆଉ ଭତ୍ତା ବ୍ୟତୀତ ଆଉ କିଛି ବି ପାଇନାହାନ୍ତି। ସେମାନେ ଉଳିଏ ଖାଇ ଉଳିଏ ଉପାସ ରହୁଛନ୍ତି। ମାଉସୀ ମାଗି ମାଗି ଯାଚିକି ଖାଉ ଚଳୁଛି। ଆଉ ସରକାର ଯେଉଁ ଯୋଜନା କରୁଛି, ଯୋଜନା ହିଁ ଯୋଜନାରେ ରହିଯାଉଛି।
ଏବେ ଏ ପରିବାର ଚାହିଁ ରହିଛି ଅନ୍ୟର ହାତ ଟେକାକୁ। କିଏ କିଛି ଦେଲେ ଚଳୁଛନ୍ତି, ନହେଲେ ଏମିତି ଛେଳି ଗୁହାଳରେ କଟୁଛି ଜୀବନ।
ସେଇ ତଥ୍ୟ ମୋ ପାଖରେ ପହଞ୍ଚି ନାହିଁ, କିନ୍ତୁ ମୁଁ ଜାଣିଲେ ସେମାନଙ୍କୁ କିଛି ଗୋଟେ ଲୋନ୍, DRI loan ଦେଇକରି ସେମାନଙ୍କୁ ସ୍ୱାବଲମ୍ବୀ କରିହେବ। ଆଉ ସେମାନେ ଯଦି ଭତ୍ତା ପାଉନଥିବେ, ଭତ୍ତାର ବ୍ୟବସ୍ଥା କରିହେବ। ଯେଉଁ 2011ରେ ସୋସିଓ ଇକୋନୋମିକ୍ ସର୍ଭେ ହେଇଥିଲା, SECC list, ସେଇ ଲିଷ୍ଟରେ ଯଦି ନଥିବ, ସେଇ ଘର ଦେବାଟା ସେମାନଙ୍କ ପକ୍ଷରେ ପ୍ରୋବ୍ଲେମ୍ ହେଇଯାଉଛି। ବର୍ତ୍ତମାନ ତ ସେଇ ଟର୍ମ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପୁଣି ଥରେ ସର୍ଭେ ହେବ। ସର୍ଭେ ହେଲେ ସେମାନଙ୍କ ନାଁକୁ ପୁରାଇବାକୁ ଆମେ ଚେଷ୍ଟା କରିବୁ।
ଅଭାବ ଅନଟନ ଭିତରେ ଚୁଲି ଜଳେ ଆଉ କେତେବେଳେ ଚୁଲି ଲାଗିପାରେନି। ସେଥିପାଇଁ ଅଳିଏ ଖାଇଲେ ଅଳିଏ ଉପବାସ। ଆଉ ରହିବା ପାଇଁ ବାସସ୍ଥାନ ହେଉଛି ତାଙ୍କର ଛେଳି ଗୁହାଳ। ସେଇ ଭିତରେ ସେ ଛେଳିଙ୍କ ସହ ବସବାସ କରିଥାନ୍ତି। ଗୋଟିଏ ପକ୍ଷରେ ବାପା ମା ଶଯ୍ୟାଶାୟୀ, ଅନ୍ୟ ପକ୍ଷରେ ଚାରି ଭଉଣୀ ମୁହଁ ଖୋଲି କହିପାରୁନାହାନ୍ତି ଘରଟିଏ ପାଇଁ। ଏବେ ଅପେକ୍ଷା ସରକାର କେବେ ଦୃଷ୍ଟି ଆକର୍ଷଣ କରି ତାଙ୍କୁ ଗୋଟିଏ ଘର ଯୋଗାଇ ଦେଉଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।